ଧାମନଗରରେ ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜନ୍ମଦିବସ ଜସନ ଏ ଇଦ୍ ମିଲାଦୁନ୍ନବୀ ମହା ଆଡମ୍ବରରେ ପାଳନ କରାଯାଇଛି। ମୁସଲମାନ ଭାଇମାନେ ଉତ୍ସାହର ସହିତ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ। ମଙ୍ଗଳବାର ଅପରାହ୍ନରେ ଧାମନଗର ସହରର ବିଭିନ୍ନ ବସ୍ତିରୁ 34ଟି ଜୁଲସ ଏବଂ କାଫିଲା ମାନ ବାହାରି ଖାନକା ସରିଫ ପରିସରକୁ ଯାଇଥିଲା। ସେଠାରେ ପୀର ବାବା ହଜରତ ମୁଜାହିଦ ଏ ମିଲତକୁ ଦର୍ଶନ କରିବା ପରେ ସନ୍ଧ୍ୟା 8ଟାରେ ସମସ୍ତ ଜୁଲୁସ ଏବଂ କାଫିଲା ଏକତ୍ରିତ ହୋଇ ପର୍ଯ୍ୟାୟକ୍ରମେ ବିଶାଳ ଶୋଭାଯାତ୍ରାରେ ବାହାରିଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ସୁଦୃଶ୍ୟ ପେଣ୍ଡାଲମାନ କରାଯାଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ଜୁଲୁସର ମୁରବୀମାନଙ୍କୁ ଉପହାରମାନ ପ୍ରଦାନ କରାଯାଇଥିଲା। ବିଳମ୍ବିତ ରାତିରେ ଜଗତି କଦମର ସୋଲଠାରେ ସମସ୍ତ ଜୁଲୁସ ପହଞ୍ଚିଥିଲା। ସେଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଜୁଲୁସଗୁଡ଼ିକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି, ବିଜେପି, କଂଗ୍ରେସ ତରଫରୁ ପ୍ୟାଣ୍ଡେଲମାନ କରାଯାଇ ଜୁଲୁସଗୁଡ଼ିକୁ ସ୍ୱାଗତ କରାଯାଇଥିଲା। ସାନବଜାର ଛକଠାରେ ସଦ୍ଭାବନା କମିଟି ପକ୍ଷରୁ ଭାଇଚାରା ରକ୍ଷା ପାଇଁ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ବରିଷ୍ଠ ନାଗରିକ, ସମାଜସେବୀ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଦସ୍ୟ ଏମ.ଡି. ହବିବୁର ରେହମାନ, ବରିଷ୍ଠ ସଭ୍ୟ ଏ1 ଜୈନୁଲ ଆବେଦିନୀ, ମୀର ଖୁର୍ସିଦି, ଶେଖ ହାଫିଜ, ଶେଖ କେଲୋ, ମୀର ମୈଦିନୀ, ବାବୁନୁ ଭାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଏସଡିପିଓ ବିଷ୍ଣୁଚରଣ ବାରିକ ଏବଂ ଆଇଆଇସି ସୁବ୍ରଜିତ ଦାସଙ୍କ ତତ୍ତ୍ୱାବଧାନରେ 24 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏବଂ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରଖାଯାଇଥିବା ବେଳେ ଧାମନଗର ସହରକୁ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ରଖାଯାଇଛି। ବିଭିନ୍ନ ଥାନାରୁ ଆସିଥିବା ପୋଲିସ ଅଧିକାରୀମାନେ ଟ୍ରାଫିକ ନିୟନ୍ତ୍ରଣ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ମୋର ନାମ ମହେଶ୍ୱର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଠି ହେଉଛି ଏଟା ଭାଇଚାରା ସହର। ଆଜି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଓ ବହୁତ ଆଡ଼ମ୍ବରପୂର୍ଣ୍ଣ ହେଉଛି ଏବଂ ବହୁତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆହୁରି ଆଡ଼ମ୍ବରରେ ପାଳିତ କରାହେଉଛି। ଏବଂ ବରିଷ୍ଠ ନାଗରିକ ପରିଷଦ ଆମେ ଏଠି ଆସି ଏଠି ସମସ୍ତେ ଆମେ ଉପସ୍ଥିତ ହଉଁ। ଏଠି ମଧ୍ୟ ବହୁତ ଏମାନେ ଆମକୁ ମାନେ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଯିଏ ଅଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏ ଯୋଉ ଭାଇଚାରା ସହର, ଏଠି ହଉଛି ସମସ୍ତେ ଭାଇ ଭାଇ ଭଳି ଆମେ ହଉଛି ଚଳନ୍ତି।
ମୋ ନାଁ ହେଉଛି ମହମ୍ମଦ ହବିବୁର ରହମାନ, ମୋତେ ସମସ୍ତେ ହବନ ବୋଲି ଜାଣନ୍ତି। ଆଉ ଆଜି ମହାପୁରୁଷ ମହମ୍ମଦ, ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ଧାମନଗରର ବିଭିନ୍ନ କାର୍ଯ୍ୟକ୍ରମରେ ଧାମନଗର ମୁରବୀମାନଙ୍କୁ ଆମେ ସମ୍ମାନିତ କରିଥାଉ। ଆମର ସଂଖ୍ୟା ଗୁରୁ ସମ୍ପ୍ରଦାୟର ଯୋଉ ମୁରବୀ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କୁ ସମ୍ମାନିତ କରିଥାଉ। କାରଣ କଣ ହଉଛି, ପର୍ବଟା ହଉଛି ଆମର, କିନ୍ତୁ ଆମ ପର୍ବରେ ଆମେ ସମସ୍ତଙ୍କୁ ସାମିଲ କରି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆମର ଇଚ୍ଛା। ଆମେ ଇଏ ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ହଉ କିମ୍ବା ରାମନବମୀ ହଉ, ସବୁଥିରେ ଏହିପରି ଆମେ କାର୍ଯ୍ୟକ୍ରମ କରି ଆମ ଭିତରେ ଧାମନଗରରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆମର ହଉଛି ଉଦ୍ଦେଶ୍ୟ। ଭାଇଚାରାରେ ଆମେ ବଞ୍ଚିବା। ଆମେ ଏଠି ରହିଛୁ, ଜନ୍ମ ହେଇଛୁ ଏଠି, ମରିଯିବୁ ଏଠି। ଆମର ଛୁଆ ପିଲା ଏରକମ ବଂଶାନୁକ୍ରମିକ ଭାବରେ ଏଇଠି ରହିଛୁ, ରହିବୁ। ଆମେ ଗୋଟେ ଭଲ ସୁସ୍ଥ ବାତାବରଣରେ ରହିବା ପାଇଁ ଆମର ଏଇ ଉଦ୍ୟମ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।